ଓଡ଼ିଶାକୁ ଥରାଉଛି ପ୍ରବଳ ଶୀତ। ଘନ କୁହୁଡ଼ି ଏମିତି ଘୋଡ଼େଇ ରଖିଛି ଯେ ଦିନ କି ରାତି ଜଣାପଡ଼ୁନି। ଉପକୂଳରୁ ଉପାନ୍ତ ଯାଏ ସବୁଠି ପ୍ରବଳ ଜାଡ଼। ସକାଳୁ ଉଠିଲା ବେଳକୁ ଘର ଚଟାଣ, କାନ୍ଥ ସବୁ କାଲୁଆ। ଦିନ 10ଟା ଯାଏ ବି କଲବଲ କରୁଛି ଶୀତ। ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତର ଲହରୀ। ହଠାତ୍ ଖସିଛି ପାରଦ। ପୂର୍ବ ରାତି ତୁଳନାରେ କେଉଁଠି 1 ଡିଗ୍ରୀ ତ ପୁଣି କେଉଁଠି 2 ଡିଗ୍ରୀ, ଆଉ କେଉଁଠି 3 ଡିଗ୍ରୀ କମିଛି ତାପମାତ୍ରା। ଆଭ୍ୟନ୍ତରୀଣ ଉତ୍ତରରୁ ନେଇ ଉପକୂଳ ଯାଏ ସବୁଠି ବହୁଛି ଥଣ୍ଡା ପବନ। ସାରା ରାଜ୍ୟରେ ପାରଦ ଖସିଛି। କିଛି କିଛି ସ୍ଥାନରେ 10 ତଳକୁ ବି ଖସିଛି ତାପମାତ୍ରା। 15 ଡିଗ୍ରୀ ତଳେ ଅନେକ ସହର। 20ରୁ ଅଧିକ ସହରରେ ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ତେବେ ଆହୁରି ତଳକୁ ଖସିବ ପାରଦ। ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଦେଖିବା, ରାଉରକେଲାରେ ରାତି ତାପମାତ୍ରା 8.4 ଡିଗ୍ରୀ ସେଲସିୟସକୁ ଖସିଛି। 26ଟି ସହରରେ 15 ଡିଗ୍ରୀ ତଳେ ରହିଛି ପାରଦ। ଆଗକୁ ଶୀତ ଆହୁରି ବଢ଼ିବ। 16 ତାରିଖ ବେଳକୁ ରାଉରକେଲାରେ ତାପମାତ୍ରା 7 ଡିଗ୍ରୀ ଖସିଯିବ। ଅନେକ ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ଥିବ, ଏମିତି କିଛି ପୂର୍ବାନୁମାନ କରାଯାଇଛି। ତେବେ 16 ତାରିଖ ଯାଏ ରାଜ୍ୟରେ ଏଭଳି ଶୀତ ଲାଗି ରହିବ। ଉତ୍ତର ଓଡ଼ିଶାରେ ଶୀତ ଆହୁରି ବଢ଼ିପାରେ। କିଛି କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ଅଧ ଡିଗ୍ରୀରୁ 1 ଡିଗ୍ରୀ ଯାଏ କମିବ। 15 ତାରିଖରୁ ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶାକୁ ପଶ୍ଚିମ ବାୟୁ ପ୍ରବେଶ କରିବ। ତେବେ ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆଜିଠାରୁ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଘନ କୁହୁଡ଼ି ଅଧିକ ଅନୁଭୂତ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ଗଞ୍ଜାମରେ ଅଧିକ ଘନ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। ବିଶେଷ କରି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି, ଯାହା ଭରପୁର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ପର୍ଯ୍ୟଟକ। ଥଣ୍ଡାର ପ୍ରକୋପ ଏତେ ଅଧିକ ରହୁଛି ଯେ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସେପଟେ ଅନୁଗୁଳରେ ମଧ୍ୟ ପାରଦ 10 ଡିଗ୍ରୀ ତଳେ ରହିଛି। କିଛି ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ସାତକୋଶିଆ, ଟିକରପଡ଼ା ଓ ନଗିରା ଆଦି ଅଞ୍ଚଳରେ ପାରଦ 6ରୁ 7 ଡିଗ୍ରୀ ରେକର୍ଡ କରାଯାଇଛି। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, Odisha Bhaskar.